ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମୁଁ ପ୍ରଭାକର, ଆପଣ ଦେଖୁଛନ୍ତି ଓଡ଼ିଆ ଶକ୍ତି ଟିଭି। ଆଜି ଅକ୍ଟୋବର 29 ତାରିଖ। ଚାଲନ୍ତୁ ଜାଣିନେବା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ସ୍ପେନ୍ ପ୍ରଧାନମନ୍ତ୍ରୀ ଗୁଜୁରାଟରେ ଯୁଦ୍ଧ ବିମାନ ଉତ୍ପାଦନ ପ୍ଲାଣ୍ଟର ଉଦ୍ଘାଟନ କରିଛନ୍ତି। ଏହି ପ୍ଲାଣ୍ଟରେ C-295 ଯୁଦ୍ଧ ବିମାନ ନିର୍ମାଣ କରିବ ଭାରତ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ବଡ଼ ଘୋଷଣା। ଓଡ଼ିଶାରେ ପ୍ରତିଷ୍ଠା ହେବ ଭିଜିଲାନ୍ସ ଫରେନ୍ସିକ ବିଜ୍ଞାନ ଅନୁଷ୍ଠାନ। 8 ଜଣ ଏସ୍ପି, 24 ଜଣ ଡିଏସ୍ପି ଏଥିରେ କାର୍ଯ୍ୟ କରିବେ। ଏଥିସହ 24 ସାଇବର ଏକ୍ସପର୍ଟ, ବ୍ୟାଙ୍କ ଏକ୍ସପର୍ଟ ରହିବେ, ଯାହାଦ୍ୱାରା ଓଡ଼ିଶାରେ ଦୁର୍ନୀତି କମିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ଖବର, ଓଡ଼ିଶାରେ ଅସୁରକ୍ଷିତ ମହିଳା। କାରଣ 7 ବର୍ଷରେ ରାଜ୍ୟରୁ ନିଖୋଜ ହୋଇଛନ୍ତି ପ୍ରାୟ 40,000 ଝିଅ। ଏନେଇ ଶିଶୁ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି, ଯାହାକୁ ନେଇ ପୂର୍ବତନ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଖବର, ଓଡ଼ିଶାର 16% ଆୟକର ଦାତା ହେଉଛନ୍ତି ମହିଳା, ଜାତୀୟ ସ୍ତରଠାରୁ ଅଧିକ ରହିଛି। ସେପଟେ ଦେଶରେ ପ୍ରାୟ 15% ମହିଳା ଇନକମ୍ ଟ୍ୟାକ୍ସ ଭରୁଥିବା ବେଳେ ଓଡ଼ିଶାରେ କେବଳ 12ରୁ 16% ମହିଳା ଇନକମ୍ ଟ୍ୟାକ୍ସ ଭରୁଛନ୍ତି। ଏନେଇ କେନ୍ଦ୍ର ସରକାରଙ୍କ ପକ୍ଷରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ଆଜିଠୁ ସାରା ଦେଶରେ 70 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ଲୋକଙ୍କୁ ମାଗଣା ଆୟୁଷ୍ମାନ କାର୍ଡ ମିଳିବ। ଆୟୁଷ୍ମାନ ଭାରତ ଯୋଜନାର ପାର୍ଟ 2କୁ ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତାହା ସହିତ ଆୟୁଷ୍ମାନ କାର୍ଡରେ ଏବେ 27,000 ହସ୍ପିଟାଲରେ ଲୋକଙ୍କୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମାଗଣା ଚିକିତ୍ସା ମିଳିବ ବୋଲି ଖବର ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ମଠ ମନ୍ଦିର ସୁରକ୍ଷା ପାଇଁ ଏଣିକି ସରକାର ଆଣିବେ ନୂଆ ଯୋଜନା। ଏହି ଯୋଜନାର ନାଁ ହେଉଛି ଦେବାଳୟ ଯୋଜନା। ଏହି ଯୋଜନା ମାଧ୍ୟମରେ ଓଡ଼ିଶାର ସମସ୍ତ ମଠ ଓ ମନ୍ଦିର ସୁରକ୍ଷା କରାଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, 2025ରେ ହେବ ଜନଗଣନା। ଲୋକଙ୍କ ଧର୍ମ, ବର୍ଗ ସମେତ ସମ୍ପ୍ରଦାୟ ପଚାରିବେ କେନ୍ଦ୍ର ସରକାର। ସେପଟେ 2025 ମସିହାରେ ଜନଗଣନା ଆରମ୍ଭ ହୋଇ 2026ରେ ସରିବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଦୁର୍ନୀତିକୁ ନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବ ସରକାରଙ୍କୁ କଲେ ଟାର୍ଗେଟ। କହିଲେ, ବିଜେଡି ସରକାର ଥିବା ସମୟରେ ଅଧିକ ରାଜ୍ୟରେ ଦୁର୍ନୀତି ହୋଇଛି। ଏବେ ଯେଉଁ ଅଧିକାରୀ ଦୁର୍ନୀତି କରିବେ, ତାଙ୍କୁ ଜେଲ ପଠାଯିବ ବୋଲି ମୁଖ୍ୟମନ୍ତ୍ରୀ କହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ସୁପ୍ରିମକୋର୍ଟଙ୍କ ନିୟମ ଅନୁସାରେ ଓଡ଼ିଶାରେ ବାଣ ଫୁଟିବ। ବିପଜ୍ଜନକ ବାଣ ଫୁଟା ଓ ବିକ୍ରି ଉପରେ କଟକଣା ଲାଗିବ। ସେହିପରି ଦୋକାନରେ 300 କିଲୋରୁ ଅଧିକ ବାଣ ରହିବ ନାହିଁ। ତାହା ସହିତ ଦୋକାନ ମଧ୍ୟରେ 3 ମିଟର ଦୂରତା ରହିବ। ଦୋକାନ ସାମ୍ନାରେ 50 ମିଟର ଖାଲି ସ୍ଥାନ ରହିବ। ଦୋକାନର ଚାରିପାର୍ଶ୍ୱକୁ ଟିଣରେ ଆବଦ୍ଧ କରାଯିବ ବୋଲି ଓଡ଼ିଶା ସରକାର ନୂଆ ନିୟମ ଲାଗୁ କରିଛନ୍ତି। ଖବର, ପ୍ରଥମ ଥର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଐତିହାସିକ କଟକ ବାଲିଯାତ୍ରାର ଉଦ୍ଘାଟନ କରିବେ। କାରଣ ନଭେମ୍ବର 15 ତାରିଖରେ ପ୍ରଧାନମନ୍ତ୍ରୀ ରାଉରକେଲା ଗସ୍ତରେ ଆସିବେ। ସେହି ସମୟରେ କଟକ ବାଲିଯାତ୍ରାର ମଧ୍ୟ ଉଦ୍ଘାଟନ କରିବେ ବୋଲି ଖବର ମିଳିଛି। ଖବର, ଓଡ଼ିଶାର ଛାତ୍ରଛାତ୍ରୀଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ନଭେମ୍ବର 5 ତାରିଖରେ ହେବ ମେଧାବୃତ୍ତି ପରୀକ୍ଷା, ଘୋଷଣା କଲା ମାଧ୍ୟମିକ ଶିକ୍ଷା ପରିଷଦ ବୋର୍ଡ। ସେପଟେ ବାତ୍ୟା ପାଇଁ ଏହି ପରୀକ୍ଷା ବାତିଲ କରାଯାଇଥିଲା। ତେଣୁ ଏହି ପରୀକ୍ଷା ଆସନ୍ତା 5 ତାରିଖରେ ଅନୁଷ୍ଠିତ ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଚଳିତ ବର୍ଷ ସୁନା ଦର ବୃଦ୍ଧି ପାଇଛି 33%। ବିଶ୍ୱର ଅଧିକ ସୁନା କିଣିଛନ୍ତି କେନ୍ଦ୍ରୀୟ ବ୍ୟାଙ୍କ। ବିଶେଷ କରି ଭାରତ, ଚୀନ, ତୁର୍କୀ ଏବଂ ପୋଲାଣ୍ଡର କେନ୍ଦ୍ରୀୟ ବ୍ୟାଙ୍କ ଅଧିକ ସୁନା କିଣିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଗୁଜୁରାଟକୁ ଦୀପାବଳି ଭେଟି ଭାବେ 4800 କୋଟି ଟଙ୍କାର ପ୍ରକଳ୍ପ ଦେଇଛନ୍ତି। ତାହା ସହିତ 1600 ବିକାଶମୂଳକ ପ୍ରକଳ୍ପର ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବନ୍ଦ ହେଲା ଗୁଟଖା ତମାଖୁ। ପଶ୍ଚିମବଙ୍ଗ ସରକାର ପଶ୍ଚିମବଙ୍ଗରେ ଗୁଟଖା ତମାଖୁକୁ ବ୍ୟାନ୍ କରିଛନ୍ତି। ଆପଣ ଫିଡ଼ବ୍ୟାକ୍ ନିଶ୍ଚୟ ଦେବେ, ଓଡ଼ିଶାର ନୂଆ ସରକାର ମଧ୍ୟ ଓଡ଼ିଶାରେ ଗୁଟଖା ତମାଖୁ ଉପରେ ବ୍ୟାନ୍ ଲଗାଇବା ଦରକାର କି ନାହିଁ? ପରବର୍ତ୍ତୀ ଖବର, ଓଡ଼ିଶାରେ ବନ୍ଦ ରହିବ ଆମ୍ବୁଲାନ୍ସ ସେବା। କାରଣ ନଭେମ୍ବର 1 ତାରିଖରେ ରାଜ୍ୟବ୍ୟାପୀ କାର୍ଯ୍ୟ ବନ୍ଦ ରଖିବେ 108 ଆମ୍ବୁଲାନ୍ସ କର୍ମଚାରୀ। ବନ୍ଦ ରହିବ।
108 ଆମ୍ବୁଲାନ୍ସ ସେବା ବୋଲି ଖବର ମିଳିଛି। ଖବର, ଲୋକଙ୍କ ପାଇଁ ଖୁସି ଖବର। ଆସନ୍ତା 1 ଠାରୁ କମିବ ଘରୋଇ ଏଲପିଜି ଗ୍ୟାସ ଦାମ। କାରଣ ଆସନ୍ତା ମାସରେ ମହାରାଷ୍ଟ୍ର ଓ ଝାଡ଼ଖଣ୍ଡରେ ନିର୍ବାଚନ ହେବ। ତେଣୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସାରା ଦେଶରେ ଏଲପିଜି ଗ୍ୟାସ ଦର ହ୍ରାସ କରିବେ ବୋଲି ଖବର ମିଳିଛି। ଖବର, ଯଦି ଆପଣଙ୍କର ବ୍ୟାଙ୍କରେ କିଛି କାମ ଅଛି, ଜଲ୍ଦି ସାରି ନିଅନ୍ତୁ। କାରଣ ନଭେମ୍ବର ମାସରେ ପର୍ବପର୍ବାଣୀ ସହ ବିଧାନସଭା ନିର୍ବାଚନ ଥିବାରୁ ସମସ୍ତ ବ୍ୟାଙ୍କ 13 ଦିନ ବନ୍ଦ ରହିବ। ଏନେଇ ଆରବିଆଇ ପକ୍ଷରୁ ଛୁଟି ତାଲିକା ଜାରି କରାଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆଜି ବି କିଛି ଜିଲ୍ଲାରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି କୋରାପୁଟ, ରାୟଗଡ଼ା, ନବରଙ୍ଗପୁର, ଗଞ୍ଜାମ, ଗଜପତି ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ପୁଣି ଆସୁଛି ବାତ୍ୟା ପେଙ୍ଗନ, ଯାହା ପୁଣି ଥରେ ଓଡ଼ିଶାରେ ମାଡ଼ ହେବ। ସେପଟେ ଆଉ କେଉଁ ଦିନ ତାଣ୍ଡବ ରଚିବ, ତାହା ମଧ୍ୟ ସ୍ପଷ୍ଟ ହୋଇଯାଇଛି। ନଭେମ୍ବର 5 ତାରିଖରୁ 15 ତାରିଖ ମଧ୍ୟରେ ଏହି ବାତ୍ୟା ଓଡ଼ିଶା ମଧ୍ୟରେ ମାଡ଼ କରିପାରେ ବୋଲି ବିଭିନ୍ନ ପାଣିପାଗ କେନ୍ଦ୍ର ଆକଳନ କରୁଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଦେଶରେ ସିଏନ୍ଜି ଓ ପିଏନ୍ଜି ଦର ବୃଦ୍ଧି ପାଇବ। କାରଣ ଇସ୍ରାଏଲ ଇରାନ ମଧ୍ୟରେ ଯୁଦ୍ଧ କାରଣରୁ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବୃଦ୍ଧି ପାଉଛି। ତେଣୁ ଆସନ୍ତା 1 ତାରିଖ ଠାରୁ ସିଏନ୍ଜି ପିଏନ୍ଜି ଦାମ ଦେଶରେ ବୃଦ୍ଧି ପାଇବ ବୋଲି ଖବର ମିଳିଛି। ଖବର, ପୃଥିବୀ ପାଇଁ ଆସିଛି ଏକ ଚିନ୍ତାଜନକ ଖବର। ପୃଥିବୀ ଆଡ଼କୁ ମାଡ଼ି ଆସୁଛି ଏକ କ୍ଷୁଦ୍ର ଗ୍ରହ। ଏନେଇ ନାସା ପକ୍ଷରୁ ଚେତାବନୀ ଦିଆଯାଇଛି। ଏହି କ୍ଷୁଦ୍ର ଗ୍ରହର ଲମ୍ବ 500 ଫୁଟ ରହିଛି। ଯଦି ଏହି ଗ୍ରହ ପୃଥିବୀକୁ ଧକ୍କା ଦେବ, ତେବେ ପୃଥିବୀର କିଛି ଅଂଶ ନଷ୍ଟ ହୋଇପାରେ ବୋଲି ଖବର ମିଳିଛି। ଖବର, ସିନେ ପ୍ରେମିକ ପାଇଁ ଖୁସି ଖବର। ଆସନ୍ତା ନଭେମ୍ବର ମାସରେ ପୁଣି ଥରେ ରିଲିଜ ହେବ ଶାହରୁଖ ଖାନ ଓ ସଲମାନ ଖାନଙ୍କ ଅଭିନୀତ ଫିଲ୍ମ କରଣ ଅର୍ଜୁନ ବୋଲି ଖବର ମିଳିଛି। ଖବର, ରୁହନ୍ତୁ ସାବଧାନ। ପ୍ରଦୂଷଣ କେବଳ ଶ୍ୱାସ ରୋଗ ନୁହେଁ, ବରଂ ଚର୍ମ କର୍କଟ ମଧ୍ୟ ସୃଷ୍ଟି କରୁଛି। ସେପଟେ ଦୀର୍ଘ ସମୟ ଧରି ବାୟୁ ପ୍ରଦୂଷଣରେ ବାସ କରୁଥିବା ଲୋକମାନେ ମଧ୍ୟ ଚର୍ମ କର୍କଟ ରୋଗରେ ପଡ଼ିବେ ବୋଲି ବିଶେଷଜ୍ଞମାନେ ଚେତାବନୀ ଦେଇଥିବାର ଖବର ମିଳିଛି। ଖବର, ଦ୍ୱିତୀୟ ଦିନରେ ପୁଣି ବାଲେଶ୍ୱରର ବନ୍ୟା ସ୍ଥିତି ଆକାଶ ମାର୍ଗରୁ ଦେଖିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଭଦ୍ରକ ଓ ବାଲେଶ୍ୱର ଜିଲ୍ଲାର ଅନେକ ତଳିଆ ଅଞ୍ଚଳରେ ଏବେ ବି ବନ୍ୟା ପାଣି ରହିଛି। ସେପଟେ 5 ଦିନ ପରେ ସ୍କୁଲ ଖୋଲିଥିଲେ ମଧ୍ୟ ଛାତ୍ରଛାତ୍ରୀମାନେ ଆସୁନାହାନ୍ତି। କେଉଁଠି ପିଲା ନ ଆସିବାରୁ ବସି ବସି ଫେରି ଯାଉଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ ବୋଲି ଖବର ମିଳିଛି। ଖବର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜଟଣୀରେ ଜାତୀୟ ଯୋଗ ଓ ପ୍ରାକୃତିକ ଚିକିତ୍ସା ଗବେଷଣା କେନ୍ଦ୍ରର ଭିତ୍ତିପ୍ରସ୍ତର ସ୍ଥାପନ କରିବେ। ପ୍ରଧାନମନ୍ତ୍ରୀ ନୂଆଦିଲ୍ଲୀରୁ ଭିଡ଼ିଓ କନଫରେନ୍ସ ମାଧ୍ୟମରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିବେ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାରୁ ବାଦ ପଡ଼ିଥିବା ହିତାଧିକାରୀଙ୍କ ପାଇଁ ଖୁସି ଖବର। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଦେଲେ ବଡ଼ ସୂଚନା। ମନ୍ତ୍ରୀ କହିଛନ୍ତି, ଶୀଘ୍ର ସୁଭଦ୍ରା ଯୋଜନାର ପ୍ରଥମ କିସ୍ତିର ତୃତୀୟ ପର୍ଯ୍ୟାୟ ଟଙ୍କା ବାକି ହିତାଧିକାରୀଙ୍କୁ ପ୍ରଦାନ କରାଯିବ। ଏପଟେ ମନ୍ତ୍ରୀଙ୍କ ବୟାନରୁ ଜଣାପଡ଼ିଛି ଯେ ଦୀପାବଳି ଭେଟି ଭାବେ ତୃତୀୟ ପର୍ଯ୍ୟାୟ ଟଙ୍କା ଦେବେ ଓଡ଼ିଶା ସରକାର। ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଆବେଦନ କରିଛନ୍ତି। ସେମାନଙ୍କ ମଧ୍ୟରୁ 60 ଲକ୍ଷ ମହିଳାଙ୍କୁ ସୁଭଦ୍ରା ଯୋଜନାର 5000 ଟଙ୍କା ମିଳିଛି। କିନ୍ତୁ ଯେଉଁ 2,67,000 ମହିଳାଙ୍କ ଆବେଦନକୁ ଖାରଜ କରିଦେଇଥିଲେ ସରକାର, ସେହି ମହିଳାମାନଙ୍କୁ ମଧ୍ୟ ତୃତୀୟ ପର୍ଯ୍ୟାୟରେ ଟଙ୍କା ମିଳିବ। ତାହା ସହିତ ଏବେ ବାତ୍ୟା କ୍ଷୟକ୍ଷତିର ଆକଳନ କରାଯାଉଥିବାରୁ ସୁଭଦ୍ରା ଟଙ୍କା ଆଜି ଦେଇନାହାନ୍ତି ଓଡ଼ିଶା ସରକାର। ସୁଭଦ୍ରା ଯୋଜନାର ଟଙ୍କା ଦୀପାବଳି ପୂର୍ବରୁ କିମ୍ବା ଦୀପାବଳି ଯିବାର 2ରୁ 3 ଦିନ ପରେ ପ୍ରଦାନ କରାଯିବ। ଏନେଇ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ନରେନ୍ଦ୍ର ମୋଦି ଆସିବା ଠାରୁ ଭାରତର ସୁରକ୍ଷା କ୍ଷେତ୍ରରେ ଅଗ୍ରଗତି। 100ରୁ ଅଧିକ ଦେଶକୁ ଯୋଗାଉଛି ଯୁଦ୍ଧାସ୍ତ୍ର। ସେପଟେ ଭାରତ 2023-24 ଆର୍ଥିକ ବର୍ଷରେ 21,000 କୋଟି ଟଙ୍କାର ହତିଆର ବିକ୍ରି କରିଛି। ଏହିସବୁ ହତିଆର ଆମେରିକା, ଫ୍ରାନ୍ସ, ଆର୍ମେନିଆ ପରି ଦେଶମାନେ ଭାରତରୁ କିଣିଛନ୍ତି। ଫଳରେ ଭାରତ ଏବେ ପୂର୍ବ ଅପେକ୍ଷା ଅଧିକ ଶକ୍ତିଶାଳୀ ହୋଇଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ଆସନ୍ତା 1 ଓ 2 ତାରିଖରେ ଓଡ଼ିଶାରେ ବନ୍ଦ ହୋଇଯିବ ବିଜୁ ସ୍ମାର୍ଟ କାର୍ଡ। ଆସିଲା ବଡ଼ ଅପଡେଟ୍। ଗୋଟିଏ ପଟେ ଆଜିଠାରୁ ଓଡ଼ିଶାରେ ଲାଗୁ ହେବ ନୂଆ ଆୟୁଷ୍ମାନ କାର୍ଡ। ଆୟୁଷ୍ମାନ କାର୍ଡରେ ଲୋକମାନଙ୍କୁ ମେଡ଼ିକାଲରେ ମାଗଣା ଚିକିତ୍ସା ମିଳିବ। ତେଣୁ ଆସନ୍ତା ନଭେମ୍ବର ପ୍ରଥମ ସପ୍ତାହରେ ଓଡ଼ିଶାରେ ବିଏସ୍କେୱାଇ ବା ବିଜୁ ସ୍ମାର୍ଟ କାର୍ଡ ବନ୍ଦ ହୋଇଯିବ ବୋଲି ଖବର ମିଳିଛି। ସେପଟେ ବିଜୁ ସ୍ମାର୍ଟ କାର୍ଡରେ ଲୋକମାନଙ୍କୁ କମ ହସ୍ପିଟାଲରେ ଚିକିତ୍ସା ସୁବିଧା ମିଳୁଥିଲା। ଏବେ ଆୟୁଷ୍ମାନ କାର୍ଡରେ ଓଡ଼ିଶାର ଲୋକମାନଙ୍କୁ ଦେଶରେ 27,000 ହସ୍ପିଟାଲରେ ମାଗଣା ଚିକିତ୍ସା ମିଳିବ ବୋଲି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ରାଜପଥ କଡ଼ରେ ଗାଡ଼ି ପାର୍କିଂ କରୁଥିଲେ ସାବଧାନ। ଆପଣଙ୍କ ଗାଡ଼ି ସହ ଧକ୍କା ହୋଇ କାହାର ଜୀବନ ଗଲେ ଏଣିକି ଆପଣ ବନ୍ଧା ହେବେ, ଜାମିନ ବି ଆପଣଙ୍କୁ ମିଳିବ ନାହିଁ। ଏଥିପାଇଁ କଠୋର ନିୟମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ରାସନ କାର୍ଡ ନଥିଲେ ମିଳିବ ଫ୍ୟାମିଲି କାର୍ଡ। କେନ୍ଦ୍ର ସରକାର ଆଣିଲେ ନୂଆ ଯୋଜନା। ସେପଟେ ଯେଉଁମାନଙ୍କର ଏବେ ରାସନ କାର୍ଡ ନାହିଁ, ସେମାନଙ୍କୁ ଫ୍ୟାମିଲି କାର୍ଡ ପ୍ରଦାନ କରାଯିବ। ଫ୍ୟାମିଲି କାର୍ଡ ଦ୍ୱାରା ସେମାନେ ପେନସନ ଟଙ୍କା ପାଇପାରିବେ। ଇନକମ୍, ଜାତି, ନିବାସ, କୃଷି ସମ୍ମାନ ନିଧି ଯୋଜନାର 2000 ଟଙ୍କା, ସ୍ୱାସ୍ଥ୍ୟ, ଶିକ୍ଷା ଆଦି ସବୁ ଯୋଜନାରେ ସାମିଲ ହୋଇପାରିବେ। ଅର୍ଥାତ୍ ଦେଶରେ ଏବେ ଯେଉଁମାନଙ୍କ ପାଖରେ ରାସନ କାର୍ଡ ନାହିଁ, ସେମାନଙ୍କୁ ଫ୍ୟାମିଲି କାର୍ଡ ପ୍ରଦାନ କରିବେ କେନ୍ଦ୍ର ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ଖବର, ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଓଏସ୍ ସ୍ତରରେ ବଡ଼ ଧରଣର ଅଦଳ ବଦଳ କରିଛନ୍ତି। ପର୍ଯ୍ୟଟନ ବିଭାଗର ଯୁଗ୍ମ ସଚିବ ଭାବେ ବିନୋଦ ଜେନାଙ୍କୁ ବଦଳି କରାଯାଇଛି। ସେହିପରି ଶିଶୁ ଓ ମହିଳା ବିକାଶର ଯୁଗ୍ମ ସଚିବ ଭାବେ ଗୋପୀନାଥ କଅଁରକୁ ନିଯୁକ୍ତି ପ୍ରଦାନ କରିଛନ୍ତି ଓଡ଼ିଶା ସରକାର। ଖବର, ଆଜିଠାରୁ ଆଉ ମିଳିବନି ପ୍ଲାଟଫର୍ମ ଟିକଟ। ରେଳ ବିଭାଗ ନେଲା ବଡ଼ ପଦକ୍ଷେପ। ସେପଟେ ଆଗକୁ ଆସୁଛି ଆଲୋକର ପର୍ବ ଦୀପାବଳି, ସେଥିପାଇଁ ଲାଗିଛି ନୂଆ କଟକଣା। ନଭେମ୍ବର 9 ତାରିଖ ପର୍ଯ୍ୟନ୍ତ ଦେଶର 20ଟି ରେଲୱେ ଷ୍ଟେସନରେ ମିଳିବନି ପ୍ଲାଟଫର୍ମ ଟିକଟ। ବିଶେଷ କରି ଆଜିଠାରୁ ନୂଆଦିଲ୍ଲୀର ସମସ୍ତ ରେଳ ଷ୍ଟେସନରେ ପ୍ଲାଟଫର୍ମ ଟିକଟ ମିଳିବ ନାହିଁ। ସେହିପରି ମୁମ୍ବାଇ, କଲ୍ୟାଣ, ପୁନେ, ନାଗପୁର, ତାହା ସହିତ ଗୁଜୁରାଟର ସୁରତ ରେଲୱେ ଷ୍ଟେସନରେ ମଧ୍ୟ ଆଜିଠାରୁ ପ୍ଲାଟଫର୍ମ ଟିକଟ ମିଳିବ ନାହିଁ। ଖବର, ପୁଣି ବଢ଼ିଲା ସୁନା ଦର। ଓଡ଼ିଶା ରାଜଧାନୀ ଭୁବନେଶ୍ୱରରେ ଆଜି 22 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 73,600 ଟଙ୍କା ଥିବାବେଳେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପ୍ରତି 80,300 ଟଙ୍କାରେ ପହଞ୍ଚିଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ଆଜି ଦୀପାବଳି ଭେଟି ଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବରଗଡ଼ରେ କ୍ରିଟିକାଲ ହେଲ୍ଥ କେୟାର ୟୁନିଟ୍ର ଆଜି ଶୁଭାରମ୍ଭ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଦ୍ୱାରା ପଶ୍ଚିମ ଓଡ଼ିଶାବାସୀ ବେଶ ଉପକୃତ ହେବେ ବୋଲି ଖବର ମିଳିଛି। ଖବର, ଦୀପାବଳି ପାଳିବେନି ଭାରତୀୟ ଖେଳାଳି, ବିସିସିଆଇ ଜାରି କଲା ନୂଆ ନିୟମ। ଗୋଟିଏ ପଟେ ନ୍ୟୁଜିଲାଣ୍ଡ ଠାରୁ ସିରିଜ ହାରିବା ପରେ ବିସିସିଆଇ ଏବେ କଠୋର ପଦକ୍ଷେପ ନେଇଛି। ସେପଟେ ଭାରତୀୟ ଟିମ୍ର ସମସ୍ତ ଖେଳାଳିଙ୍କୁ ତାଲିମ ଅଧିବେଶନରେ ଭାଗ ନେବା ପାଇଁ କୁହାଯାଇଛି। ଏହି ପ୍ରଶିକ୍ଷଣ ଅଧିବେଶନ ଦୀପାବଳି ଦିନ ଅନୁଷ୍ଠିତ ହେବ। ତେଣୁ ଦୀପାବଳି ପାଳନ କରିପାରିବେ ନାହିଁ ରୋହିତ ଶର୍ମା, ବିରାଟ କୋହଲି, ଜସପ୍ରୀତ ବୁମରାଠୁ ଆରମ୍ଭ କରି ଭାରତୀୟ ସମସ୍ତ ଖେଳାଳି ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ଫିଲିପାଇନ୍ସରେ ତାଣ୍ଡବ ରଚିଲା ବାତ୍ୟା। ପ୍ରବଳ ବର୍ଷା ସହ ପବନ ହୋଇଛି। ବାତ୍ୟା ପାଇଁ ପାଖାପାଖି ଫିଲିପାଇନ୍ସରେ 138 ଜଣଙ୍କର ମୃତ୍ୟୁ ହୋଇଛି। ଏବେ ବି 40 ଜଣ ନିଖୋଜ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ନବୀନ ପଟ୍ଟନାୟକଙ୍କ ସଂସ୍କାରକୁ ପୁରସ୍କୃତ କଲେ ମୋଦି ସରକାର। ସେପଟେ ନବୀନ ସରକାରଙ୍କ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ନୀତିକୁ ଅତୀତରେ ଜାତୀୟ ଓ ଅନ୍ତର୍ଜାତୀୟ ସମେତ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରିବା ସହ ଦେଶର ଶ୍ରେଷ୍ଠ ରାଜ୍ୟ ଭାବେ ପୁରସ୍କୃତ କରିଛନ୍ତି। ଏହି କ୍ରମରେ ଜନପରିବହନ କ୍ଷେତ୍ରରେ ନବୀନ ପଟ୍ଟନାୟକଙ୍କ ଅଭିନବ ପଦକ୍ଷେପକୁ ସ୍ୱୀକୃତି ପ୍ରଦାନ କରି କାଲି କେନ୍ଦ୍ର ସରକାର ଓଡ଼ିଶାକୁ ପୁରସ୍କୃତ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଏହି ଚାଷୀଙ୍କୁ ମିଳିବ 25,000 ଟଙ୍କା। ପ୍ରଧାନମନ୍ତ୍ରୀ ଆରମ୍ଭ କଲେ କିଷାନ ସହାୟ ଯୋଜନା। କାରଣ ଅନେକ ସମୟରେ ଅସମୟ ବର୍ଷା ବା ଖରାପ ପାଗ ଯୋଗୁଁ ଚାଷୀଙ୍କୁ ଅନେକ କ୍ଷତି ସହିବାକୁ ପଡ଼ୁଛି। କିନ୍ତୁ ଏଥିପାଇଁ ଆଉ ଚାଷୀଙ୍କୁ ଚିନ୍ତା କରିବାର ଆବଶ୍ୟକତା ନାହିଁ। ସେଥିପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ କରାଯାଇଛି କିଷାନ ସହାୟ ଯୋଜନା। ଏହି ଯୋଜନାରେ ଫସଲ ନଷ୍ଟ ହେଲେ ଚାଷୀଙ୍କୁ 25,000 ଟଙ୍କା ପ୍ରଦାନ କରାଯିବ। ପ୍ରଥମ ପର୍ଯ୍ୟାୟରେ ଗୁଜୁରାଟରେ ଏହି ଯୋଜନା ଆରମ୍ଭ କରାଯାଇଛି। ତାହା ସହିତ ଆଗାମୀ ଦିନରେ ଓଡ଼ିଶା ସମେତ ଦେଶର ବିଭିନ୍ନ ରାଜ୍ୟରେ କିଷାନ ସହାୟ ଯୋଜନା ଆରମ୍ଭ ହେବ, ଯାହାଦ୍ୱାରା ଚାଷୀଙ୍କର ଫସଲ କ୍ଷତି ହେଲେ ସେମାନଙ୍କୁ 25,000 ଟଙ୍କା ମିଳିବ ବୋଲି ଖବର ଆସିଛି। ଖବର, ଓଡ଼ିଶାରେ ହେବ ଏବେ ରାସ୍ତାର ସୁଦୃଢ଼ୀକରଣ। ରାସ୍ତା ନିର୍ମାଣ ପାଇଁ ଓଡ଼ିଶା ସରକାର ଆଣିବେ ନୂଆ ମାର୍ଗଦର୍ଶିକା। ସେପଟେ ରାସ୍ତା ନିର୍ମାଣ ପାଇଁ କିଛି ଦିନ ହେବ ରୋଡ ଜାମ ଭଳି ସମସ୍ୟା ଦେଖାଦେଉଛି। ତାହା ସହିତ ରାସ୍ତା କାମରେ ବିଭିନ୍ନ ପ୍ରକାର ଦୁର୍ନୀତି ହେଉଛି। ଏହାକୁ ରୋକିବା ପାଇଁ ଓଡ଼ିଶା ସରକାର ଏବେ ନୂଆ ମାର୍ଗଦର୍ଶିକା ଆଣିବେ, ଯାହାରି ଫଳରେ ରାସ୍ତା କାମରେ ଆଉ ଦୁର୍ନୀତି ହେବ ନାହିଁ, ଓଡ଼ିଶାରେ ପକ୍କା ରାସ୍ତା ହେବ ବୋଲି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଚୀନକୁ ଲାଗିଲା ବଡ଼ ଝଟକା। ଭାରତରେ 100 ବିଲିୟନ ଡଲାର ବିନିଯୋଗ କରିବ ସୁଇସ୍ କମ୍ପାନୀ, ଯାହାଦ୍ୱାରା ଦେଶର 10 ଲକ୍ଷ ଲୋକ ନୂଆ ନିଯୁକ୍ତି ପାଇବେ ବୋଲି ଖବର ମିଳିଛି। ଖବର, ବନ୍ଦ ହେଲା ମୋ ବସ୍ ସେବା, ଯାତ୍ରୀ ହେଉଛନ୍ତି ହନ୍ତସନ୍ତ। ବିଭିନ୍ନ ଦାବି ନେଇ କାଲିଠାରୁ ସମ୍ବଲପୁର ସହରରେ ମୋ ବସ୍ ସେବା ବନ୍ଦ ରହିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ବାତ୍ୟା ଦେଇଗଲା ଦୁଃଖ, ପାଣି ଘେରରେ ଏବେ ବି ବିଭିନ୍ନ ପଞ୍ଚାୟତବାସୀ, ସରକାରଙ୍କ ଉପରେ ଉଠିଲା ପ୍ରଶ୍ନ। ଗୋଟିଏ ପଟେ ବାତ୍ୟା ପରେ ଭଦ୍ରକ ଜିଲ୍ଲା ସମେତ ଭଦ୍ରକ ସହର ଓ ସହରର ଆଖପାଖ ପଞ୍ଚାୟତମାନଙ୍କରେ ଅଧିକ କ୍ଷୟକ୍ଷତି ହେବା ସହିତ ବିଭିନ୍ନ ସ୍ଥାନରେ ଗଛ ପଡ଼ି ଘର ଭାଙ୍ଗିଛି। ତାହା ସହିତ ବାତ୍ୟା ଗଲା ପରେ ଏବେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଫଳରେ ବିଭିନ୍ନ ପଞ୍ଚାୟତର ଲୋକମାନେ ଜଳବନ୍ଦୀ ଅବସ୍ଥା ରହିଥିବାର ଖବର ମିଳିଛି। ଖବର, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶାସନରେ ଯେଭଳି ରାସ୍ତା ଥିଲା, ବର୍ତ୍ତମାନର ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଶାସନରେ ମଧ୍ୟ ସେହି ଖରାପ ଅବସ୍ଥା। କାରଣ ରାସ୍ତା ନଥିବାରୁ ଗାଁକୁ ପଶି ପାରିଲାନି ଆମ୍ବୁଲାନ୍ସ। ତେଣୁ ଶବକୁ କାନ୍ଧରେ ବୁହାଇ 2 କିଲୋମିଟର ଚାଲିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଗଜପତି ଜିଲ୍ଲା ମୋହନା ବ୍ଲକ ଡମ୍ବଗୁଡ଼ା ପଞ୍ଚାୟତ ନିଲିକ୍ରିୟା ଗ୍ରାମରେ ବୋଲି ଖବର ମିଳିଛି। ଖବର, ଫୋନ୍ ପେରେ ମିଳୁଛି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍, କରନ୍ତୁ ଆବେଦନ। ଯଦି ଆପଣ ଇନଷ୍ଟାଣ୍ଟ ଲୋନ୍ ଆଣିବା ପାଇଁ ଚାହୁଁଛନ୍ତି, ଯଦି ଆପଣ ଫୋନ୍ ପେ ବ୍ୟବହାର କରୁଛନ୍ତି, ଆପଣ ମାତ୍ର 10 ମିନିଟରେ ଫୋନ୍ ପେରେ 5000 ଟଙ୍କାରୁ ଆରମ୍ଭ କରି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଲୋନ୍ ଆଣିପାରିବେ। ଏଥିପାଇଁ ଆପଣଙ୍କର କ୍ରେଡ଼ିଟ୍ ସ୍କୋର ଭଲ ରହିବା ଦରକାର। ଯଦି ଆପଣଙ୍କର ସିବିଲ୍ ସ୍କୋର ଭଲ ରହିଛି ବା 600ରୁ ଅଧିକ ରହିଛି, ଆପଣଙ୍କ ବୟସ 21ରୁ 57 ବର୍ଷ, ତେବେ ଆପଣ ଫୋନ୍ପେରେ ଲକ୍ଷ ଲକ୍ଷ ଟଙ୍କା ଲୋନ୍ ଆଣିପାରିବେ ବୋଲି କମ୍ପାନୀ ପକ୍ଷରୁ ସୂଚନା ଦିଆଯାଇଛି। ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ଦିନର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍ ଜାଣିପାରିବେ।